ମତେ ବି ବାହାର ବାଡ଼େଇନି, ମତେ ବି ବାହାର ବାଡ଼େଇନି।
କରେଣ୍ଟ ଚୋରି କରୁଥିଲେ ବିଜେପି କର୍ମୀ, ଧରା ପଡ଼ିଗଲା ପରେ ଚୌକି ଟାଣ ଦେଖାଇଲେ। ବିଲ୍ ମାଗିବାରୁ ଘରେ ପୁରାଇ ନିର୍ଧୁମ ଛେଚିଲେ।
ମତେ ବି ବାହାର ବାଡ଼େଇନି, ମତେ ବି ବାହାର ବାଡ଼େଇନି।
ମତେ ବିଲ୍ ମାଗିବାକୁ ତୁ ସାହସ କେମିତି କଲୁ? ମୁଁ ହେଉଛି ମନ୍ତ୍ରୀଙ୍କ ଖାସ ଲୋକ। ମୋ ପାଖରେ ନେତା ମନ୍ତ୍ରୀମାନେ ରହୁଛନ୍ତି। ମୁଁ କରେଣ୍ଟ ଚୋରି କରିବି, ମୋର କେହି କିଛି କରିପାରିବେ ନାହିଁ। ଏମିତି କହି ନିର୍ଧୁମ ଛେଚିଲେ। ଯେତେ ଅଟକାଇବାକୁ ଚେଷ୍ଟା କଲେ ସୁଦ୍ଧା କାହାରି କଥା ଶୁଣିଲେ ନାହିଁ। ଇଲେକ୍ଟ୍ରିକ୍ କର୍ମଚାରୀଙ୍କ ପିଠିରେ ନୋଳା ବସାଇଦେଲେ।
ମତେ ବି ବାହାର ବାଡ଼େଇନି, ମତେ ବି ବାହାର ବାଡ଼େଇନି।
ହଁ ଆଜ୍ଞା, ମନ୍ତ୍ରୀଙ୍କ ପାଖ ଲୋକ ବୋଲି ଡର ଭୟ ଟିକେ ବି ନାହିଁ। ଦାଦାଗିରି ସୀମାଲଙ୍ଘନ କରିଛି। ମିଟର ଟାମ୍ପରିଂ କାହିଁ କରୁଛ କହିବାରୁ ଆରମ୍ଭ କରିଥିଲେ ମାଡ଼। ହାତରେ ତଡ଼ା ଧରି ପିଟିବାକୁ ଲାଗିଥିଲେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ବିଜେପି କର୍ମୀ କେମିତି ମିଟର ରିଡିଂ ପାଇଁ ଆସିଥିବା କର୍ମଚାରୀମାନଙ୍କୁ ମାଡ଼ ମାରୁଛନ୍ତି। ଘରେ ପୁରାଇ ଗେଟ୍ ବନ୍ଦ କରି ହାତରେ ତଡ଼ା ଧରି ପିଟୁଛନ୍ତି। ବାହାରକୁ ଯିବାକୁ ଚେଷ୍ଟା କରୁଥିଲେ ସୁଦ୍ଧା ତାଙ୍କୁ ଛାଡ଼ି ଦେଉନାହାନ୍ତି। ଗେଟ୍ ବନ୍ଦ କରି ନିର୍ଧୁମ ମାଡ଼ ମାରିଛନ୍ତି। ଦେହରେ ବସିଯାଇଛି ଯୁବକଙ୍କର ନୋଳା। ସେପଟେ ଭୟରେ ଛିଡ଼ା ହୋଇଛନ୍ତି ମହିଳା କର୍ମଚାରୀ।
ମତେ ବି ବାହାର ବାଡ଼େଇନି, ମତେ ବି ବାହାର ବାଡ଼େଇନି।
ସୂଚନା ମୁତାବିକ, ଏ ହେଉଛନ୍ତି ଜଗତସିଂହପୁର ବିଜେପି ଯୁବ ମୋର୍ଚ୍ଚାର ସଭାପତି ଅମିତ ପ୍ରଧାନ। ତେବେ ନିଜ ଘରେ ଅମିତ ମିଟର ଟ୍ୟାମ୍ପରିଂ କରିଥିଲେ। ବିଲ୍ କେମିତି କମ୍ ଆସିବ ସେଥିପାଇଁ ମିଟରକୁ ଖରାପ କରିଥିଲେ, ଯାହାକୁ ଲୁଚାଇବାକୁ ଯାଇ ମିଟର ରିଡିଂ ପାଇଁ ଆସିଥିବା କର୍ମଚାରୀମାନଙ୍କୁ ମାଡ଼ ମାରିଥିଲେ। 5 ଜଣ କର୍ମଚାରୀଙ୍କୁ ଘରେ ପୁରାଇ ପିଟିଥିଲେ। ମାଡ଼ର ଶିକାର ହୋଇଛନ୍ତି ଚନ୍ଦନ କୁମାର ଦାସଙ୍କ ସହ ଅନ୍ୟ 4 ଜଣ ସହକର୍ମୀ। ସେମାନଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ରହିଛନ୍ତି, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି।
ମତେ ବି ବାହାର ବାଡ଼େଇନି, ମତେ ବି ବାହାର ବାଡ଼େଇନି।
ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲା। ଏ ସମ୍ପର୍କରେ ବିଦ୍ୟୁତ ପ୍ରବର୍ତ୍ତନ ବିଭାଗ କର୍ମଚାରୀ କୁଜଙ୍ଗ ଥାନାରେ ଅଭିଯୋଗ କରିଥିଲେ। ହେଲେ ଘଟଣାକୁ 3 ଦିନ ବିତି ଯାଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଯଦି ଦେଖିବା, ବିଜେପି କର୍ମୀଙ୍କ ଘର ମିଟରରେ ଲାଗିଛି 90,000 ଟଙ୍କାର ଫାଇନ୍। କୁଜଙ୍ଗରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।